ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ମହାଘୋଟାଲା। ଜଣେ ଲୋକର ନାଁରେ 1,20,000 ଟଙ୍କା ଉଠାଇ ନେବା ପରେ ବ୍ଲକ ତରଫରୁ ଜଣେ ନିରୀହ ଲୋକକୁ ଦିଆଯାଇଛି ଧମକ। ତୁମେ ଟଙ୍କା ନେଇଛ, ଘର କାହିଁ? ଯେତେ ଶୀଘ୍ର ପାରୁଛ ଘର କର, ନହେଲେ ସରକାରଙ୍କ ତରଫରୁ ତୁମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଗଡ଼କୁଜଙ୍ଗ ପଞ୍ଚାୟତର ଭୂଇଁଆପାଳ ଗ୍ରାମରେ।
ଏଇ ଯେଉଁ ଅଭିଯୋଗ ଆସିଛି ଆମର, ଫାଷ୍ଟ ଗୋଟେ ଆସିଲେ କ'ଣ ନା ଏଠି ସମସ୍ତଙ୍କୁ ଘର ଗୋଟେ ଗୋଟେ ଦିଆଯିବ, ଲିଷ୍ଟ ଦିଅ। ଆମେ ଯେତେବେଳେ ଘର ଲିଷ୍ଟ ଦେଇସାରିଲୁ, ଦେଇସାରିବା ପରେ ତାପରେ ଯେତେବେଳେ ବୁଝିଲୁ, କହିଲେ ନା କ'ଣ ନା ତୁମର ଭୂମି ନାହିଁ। ଆମର ଯେହେତୁ ଭୂମି ନାହିଁ, ଏ ଜାଗା ଉପରେ ରହିଛୁ, ତେଣୁ ତୁମକୁ ଦିଆଯିବନି। ତେଣୁ ଆମେ ସେମିତି ଚୁପ୍ ହେଇକି ରହିଛୁ। ଆମ ଲିଷ୍ଟ ନେଇକି ଯାଇଛି, ଆମେ ଚୁପ୍ ହେଇକି ରହିଛୁ। ତାପରେ ଶୁଣିଲା ବେଳକୁ ରିପୋର୍ଟ ଆସିଲା, ପାଖ ଇଏ ପୁଅ ତ ଆମର, ତେଣୁ ଆସିଲା, କହିଲା କ'ଣ ନା ତାଙ୍କର ଘର ଆସିଛି, ଘର କରିଛନ୍ତି, ତାଙ୍କର କେତେ ବାଟ ଘର ଯାଇଛନ୍ତି। ଆମକୁ ଏଠି ପଚାରିଲେ, ଆମେ ଘର ଦେଖେଇଦେଲୁ ପ୍ରଶାନ୍ତ ଦାସଙ୍କର ଘର। ସେ ଦେଖିଲା ବେଳକୁ ତାଙ୍କର ଘର ଆସିବାର ନାହିଁ, ନା ଇଏ ପୁଅ ଆମର ଯାଇ ଯିବାର ନାହିଁ, ନା ଆଣିବାର ନାହିଁ। ତେଣୁ ସେ ଘର କୁଆଡ଼େ ଯାଇଛି ତାର ବି ଠିକଣା ନାହିଁ। ତେଣୁ ଆମର ତ ଏପଟକୁ ଘର ଦେବନି, ପୁଣି ୟାଙ୍କ ନାଁରେ ଘର ଆସିଲା କେମିତି, ସେ ଘର ଗଲା କେମିତି?
ସରକାରଙ୍କ ଅନେକ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀ ଗରିବ ଖଟିଖିଆ ଲୋକ ପାଇଁ ହାତ ପାହାନ୍ତାରେ ଥାଇ ମଧ୍ୟ ଯେମିତି ଲାଗୁଛି ସାତ ସପନ ଭଳି। ଏହାର ଏକ ଜ୍ୱଳନ୍ତ ପ୍ରମାଣ ଜଗତସିଂହପୁର ଜିଲ୍ଲା ଗଡ଼କୁଜଙ୍ଗ ପଞ୍ଚାୟତର ଭୂଇଁଆପାଳ ଗ୍ରାମରେ ରହୁଥିବା ପ୍ରସାଦ ଦାସଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି।
ରାଜନ ନାୟକ ତାଙ୍କର ଯେତେବେଳେ ସର୍ଭେ ଆସିଲା, ତାର ତ ଘର ଦ୍ୱାର ଇଏ ଜାଣିନାହାନ୍ତି କି ଘର ଦ୍ୱାର ତାଙ୍କର ନାଁରେ ବି ଆସିଛି ବୋଲି ଇଏ ଜାଣିନାହାନ୍ତି। ତେଣୁକରି ଯେତେବେଳେ ସର୍ଭେ ଆସିଲା, ଆମେ ସମସ୍ତେ ଗାଁବାସୀ ସମସ୍ତେ ଜାଣିପାରିଲୁ, କିଛି ପଡ଼ୋଶ ପାଖାପାଖି ସମସ୍ତେ ଜାଣିଲା ପରେ ଇଏ ସେଠୁ କାଗଜପତ୍ର ବାହାର କଲେ ଏବଂ ଯାଇକିରି ପଚାର କାଗଜପତ୍ର ବାହାର କଲା ପରେ ବି ଇଏ ଘର ଇଏ ଆସିକି କହୁଛନ୍ତି ଯେ ତୁମେ ଘର କରିନା, ତେଣୁକରି ସେ ପଇସା ଗଲା କୁଆଡ଼େ, ତୁମେ ସେ ପଇସା ଖାଇ ଦେଇଛ। ଇଏ କହିଲା ଯେ ମୁଁ ତ ଜାଣିନି, ଘର ବିଷୟରେ କିଛି ଜାଣିନି। ତେଣୁକରି ସେ ସେଇଠୁ ଯାଇକିରି ସମସ୍ତଙ୍କୁ BDO office ଏବଂ ଯେଉଁଠି ଯେଉଁଠି ଯିବା କଥା ଯାଇକିରି ସେଠି ଆଲୋଚନା କରିକିରି ସେ ସେଠି ଦେଖାଦେଖି କରିବା ପରେ ସେ ସେଇଠୁ ଆସିକିରି ଆଉ ଏଇ କଥା ହେଇଛି। ତଦନ୍ତ ହେଲା ପରେ ଜଣାପଡ଼ିବ। ଲିଷ୍ଟ ସମସ୍ତଙ୍କର ଯାଇଥିଲା, ଏବେ 60-70 ଘର ସମସ୍ତଙ୍କର ଲିଷ୍ଟ ଆସିଥିଲା ପଞ୍ଚାୟତ ଅଫିସକି। ତାପରେ ଆମେ ଘର ପାଇପାରିଲୁ ନାହିଁ। ଆମେ ଏଠି ଭୂମିହୀନ, ତେଣୁକରି ଆମର ରାଇଟ୍ ସମ୍ପତ୍ତି ନାହିଁ, ଭୂମିହୀନ, ଆମେ ଏଇଠି ବସବାସ କରିକି ଅଛୁ। ହଁ, ପ୍ରକୃତ ତଦନ୍ତ ହେଲେ ଜଣାପଡ଼ିଯିବ ଘଟଣାଟା କ'ଣ।
ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2016-17 ମସିହାରେ ଘର ମିଳିଥିଲା ଭୂଇଁଆପାଳ ଗ୍ରାମର ପ୍ରସାଦ ଦାସଙ୍କ ନାମରେ। କିନ୍ତୁ ଏହାକୁ ଚାରୋଟି କିସ୍ତିରେ 1,20,000 ଟଙ୍କା ଉଠାଇ ନେବା ଭଳି ଏକ ମହାଘୋଟାଲାର ହସ୍ତଗତ ହୋଇଛି, ଯାହାକୁ ଗ୍ରାମବାସୀଙ୍କ ତରଫରୁ ଘୋର ନିନ୍ଦା କରାଯିବା ସହିତ ଏ ଘଟଣାର RDC ତଦନ୍ତ ଦାବି କରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ଦାସ, ଘର ଭୂଇଁଆପାଳ, ଗାଁ ପଞ୍ଚାୟତ ଗଡ଼କୁଜଙ୍ଗ, ଜିଲ୍ଲା ଜଗତସିଂହପୁର। ଆଜ୍ଞା, ଏ ଘର ବିଷୟରେ ଆମେ ତ ଆଗରୁ କିଛି ଜାଣିନଥିଲେ। କିଛି ଦିନ ତଳେ ଆମ ଯେଉଁ ସରକାରୀ ଲେବୁଲରେ ଯେଉଁ ଇନକ୍ୱାରି ବାଲା ଆସିଥାନ୍ତେ, ଆସିକିରି ପଚାରିଲେ ଯେ ପ୍ରଶାନ୍ତ କୁମାର ଦାସ ଘର କିଏ? ସେଇଠୁ ଆମ ଗାଁ ପଡ଼ୋଶୀ ମୋତେ ଡାକିଲେ, ମୁଁ କାମରେ ଥିଲି। ଡାକିଲା ପରେ ସେଇଠୁ ପଚାରିଲେ ଯେ ମୁଁ ଗଲାବେଳକୁ ମୁଁ କହିଲି, ସାର୍, କ'ଣ ହେଲା? ନା, ତୁମର ଘର କେଉଁଠି? ମୁଁ କହିଲି, ଘର ଏଇଠି। ଆଜ୍ଞା, ଆସନ୍ତୁ। ନା, ତୁମର ଘର ହେଇନି? ମୁଁ କହିଲି, ନାଇଁ ତ। ନା, ଘର ବିଷୟରେ ତୁମେ କିଛି ଜାଣିନା? ମୁଁ କହିଲି, ନାଇଁ କିଛି। ନା, ତୁମର ଅଲରେଡ଼ି 16-17 ମସିହାରେ ଘର କମ୍ପ୍ଲିଟ୍ ହେଇଯାଇଛି, ତୁମର ଚାରି କିସ୍ତିରେ ପଇସା କମ୍ପ୍ଲିଟ୍ କରି ଉଠେଇଛ। ମୁଁ କହିଲି, ନାଇଁ ସାର୍, ଆମର ତ ଘର ଫର କିଛି ନାହିଁ। ନା, ଘର ସେଇ କଥା କହିକିରି ସେଇଠୁ ପଳେଇଲେ। କହିଲେ, ତୁମେ ପଚରା ପଚରି କର, ତୁମର ଏମିତିଆ ଆମେ ଆଇଛୁ, ଘର ହେଇଯାଇଛି ବୋଲି ଇଏ ହେଇଛି। ସେଇଠୁ ଆମେ ଯାଇ ସରପଞ୍ଚକୁ ପଚାରିଲୁ। ସରପଞ୍ଚ କହିଲେ ଯେ ନା, ଏମିତି ହେବା କଥା ନୁହଁ, ଆଉ ମୁଁ ବୁଝୁଛି, ଏଇ କଥା କହିଲେ ମୋତେ। କହିଲା ପରେ ମୁଁ ପଳେଇ ଆଇଲି ଘରକୁ। ପୁଣି 2 ଦିନ ପରେ ଯାଇ ସରପଞ୍ଚକୁ ପଚାରିଲି। ପଚାରିଲେ ସରପଞ୍ଚ କହୁଛି ଯେ ନାଇଁ, ସେ ଭୁଲ ଭାଲ ହେଇଥିଲା, ଆଉ ମୁଁ ଠିକ୍ ପିଲା ପଠେଇ ଠିକ୍ କରିଦେଇଛି, ଆଉ କିଛି ନାହିଁ, ତୁମେ ଯାଅ। ସେଇଠୁ ଆଇଲା ବେଳେ ପୁଣି 2-3 ଦିନ ଛାଡ଼ିକିରି ପୁଣି ଆଇଛି ସେ ଇନକ୍ୱାରି ବାଲା ଆଇଛି, ମୋବାଇଲରେ ଫଟୋ ଦେଖାଉଛି ମୋତେ, କହୁଛି ଇଏ ତୁମ ଫଟୋ? ମୁଁ କହିଲି ନା। କହିଲେ ଇଏ ତୁମ ମିସେସ୍ ଫଟୋ? ନା। ଯେଉଁଟା ଆମର ପ୍ରଧାନମନ୍ତ୍ରୀ ଘରର ଯେଉଁ ସାଇନ୍ ବୋର୍ଡ଼ଟା ଲାଗେ, ସେଇ ଫଟୋ ବି ଘର ବି ଅଛି, ସେଇ ତାଙ୍କରି ସେ ଫଟୋ ଉଠେଇକି ଆଣିକି ଦେଖାଉଛି। ମୁଁ କହିଲି ନା, ଏସବୁ ମୋ ଫଟୋ ନୁହଁ। ସେଇଠୁ ସେ କହିକିରି ଗଲେ ଯେ ତୁମେ ତୁରନ୍ତ ତଦନ୍ତ କର, ନହେଲେ ଗଭର୍ଣ୍ଣମେଣ୍ଟ କେସ୍, ପୁଣି ଓଲଟା କେସ୍ ତୁମ ନାଁରେ ହେବ। ନା ଆଜ୍ଞା, ସେ ଫଟୋଟା ଦେଖେଇଥିଲେ ଯେଉଁ ଆମର ଯେଉଁ ଆଇଥିଲେ ଇନକ୍ୱାରି ବାଲା, ସେ ଫଟୋ ମୋବାଇଲରେ ଦେଖେଇଥିଲେ। କିନ୍ତୁ ଆମେ ଯେଉଁ RTI ମଗେଇଛୁ, ଆମ BDOଙ୍କୁ ଚିଠି ଦେଇକି RTI ଯେଉଁ ମଗେଇଛୁ।
ତା ଦେହରେ ତାଙ୍କ ଫଟୋ କିଛି ସେ ଦେଇନାହାନ୍ତି। ଆମେ ବି ସେଇ ଫଟୋ ଆମେ ମୋବାଇଲରେ ନେବା ପାଇଁ କହିଥିଲୁ ତାଙ୍କୁ, ଯେଉଁ ସାର୍ ଆଇଥିଲେ ଚେକିଂ, ସେ କହୁଛି ଯେ ନା, ଇଏ ଗଭର୍ଣ୍ଣମେଣ୍ଟ ଲେବୁଲ୍ ଫଟୋ ଆମେ କାହାକୁ ଦେଇପାରିବୁନି, ତୁମେ ଇଏ କର, ତଦନ୍ତ କର, ତୁମେ ଛାଁକୁ ଛାଁ ଫଟୋ ମିଳିଯିବନି। ବିଡ଼ିଓ ବାଲା, ବିଡ଼ିଓ ସାର୍କୁ ତ ଆମେ ଚିଠି ଦେଇଥିଲୁ। ଦେଲା ପରେ ସେ ଆମେ ଯେଉଁ RTO ମଗେଇଥିଲୁ, ସେ RTO ଦେଇଛନ୍ତି। ସେ ବି ସରପଞ୍ଚକୁ ଫୋନ୍ କରୁ କିମ୍ବା ଚିଠି କରୁ, ସେ ସରପଞ୍ଚକୁ କହିଦେ। ସରପଞ୍ଚ ଯେଉଁ ଚିଠି ଲେଖି ଦେଇଛନ୍ତି ଯେ ସେ ଚିଠି ବି ଆମ ପାଖରେ ଅଛି ବର୍ତ୍ତମାନ, ଯେ ସେ ଚିଠି ଲେଖିଛନ୍ତି ଯେ ତାଙ୍କର ଯେଉଁ ପଞ୍ଚାୟତ ସେକ୍ରେଟାରୀ ତାଙ୍କୁ ଆଜି ଯାକେ ତାଙ୍କ କିଛି ହସ୍ତାନ୍ତର କରିନାହାନ୍ତି। ସେଇ ବିଷୟରେ ଆମେ ପୁଣି ଆଜ୍ଞା ଏବେ ଦେଇଛୁ, କଲେକ୍ଟର ମହାଶୟକୁ ଚିଠି ଦେଇଛନ୍ତି, ଜିଲ୍ଲାପାଳ ମହାଶୟକୁ ବି ଚିଠି ଦେଇଛୁ।
ପ୍ରସାଦ ଦାସଙ୍କ କହିବା ଅନୁଯାୟୀ, ଆମେ ଗରିବ ଲୋକ, ମୂଲ ମଜୁରୀ ଲାଗି ଆମେ ଆମର ପରିବାର ପ୍ରତିପୋଷଣ କରୁ। 2016 ମସିହାରେ ଆମେ ଗୋଟିଏ ଘର ପାଇଁ ସରକାରଙ୍କ ନିକଟରେ ଆବେଦନ କରିଥିଲୁ, କିନ୍ତୁ ଆମର ଘର କରୁ ରହୁଥିବା ଜାଗା ଅନାବାଦୀ ଜଙ୍ଗଲ କିସମର ହୋଇଥିବାରୁ ଆମକୁ ଘର ମିଳିବ ନାହିଁ ବୋଲି ବ୍ଲକ ଅଫିସ ପକ୍ଷରୁ କୁହାଯାଇଥିଲା। କିଛି ଦିନ ତଳେ ଘର ସର୍ଭେ କରିବାକୁ ଆସିଥିବା ଏରସମା ବ୍ଲକ ଅଧିକାରୀମାନେ କହିଥିଲେ, ତୁମର ଘର କାହିଁ, ପଇସା ସବୁ ଉଠାଇ ନେଇଛ, ଘର କୁଆଡ଼େ ଗଲା, ତୁମ ନାମରେ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିରେ ଆଶ୍ଚର୍ଯ୍ୟ ହେବା ସହିତ RTI ଆକ୍ଟରେ ରିପୋର୍ଟ ମଗାଇ ମୋର ଘର ମିଳିଛି, କିନ୍ତୁ କିଏ ତାଙ୍କ ନାମରେ ପଇସା ଉଠାଇ ନେଇଛି ବୋଲି କହିଛନ୍ତି। ଏହାପରେ କଲେକ୍ଟର, ବିଡିଓ, ତହସିଲଦାରଙ୍କୁ ଏକ ଦରଖାସ୍ତ ଦେବା ସହିତ ଏହାର ପ୍ରକୃତ ତଦନ୍ତ କରିବା ପାଇଁ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଅନୁରୋଧ କରିଛନ୍ତି। ଏହି ଘଟଣାରେ ଆଶ୍ଚର୍ଯ୍ୟ ହୋଇଛନ୍ତି ଗ୍ରାମବାସୀ, ସରପଞ୍ଚ ଓ ପ୍ରଶାନ୍ତ ଦାସଙ୍କ ପରିବାର। ଗଡ଼କୁଜଙ୍ଗ ପଞ୍ଚାୟତ ଭୂଇଁଆପାଳ ଗ୍ରାମରେ ଅନ୍ୟ ଜଣେ ପ୍ରଶାନ୍ତ ଦାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, କିନ୍ତୁ ସରକାରୀ RTI ଆକ୍ଟରେ ଆସିଥିବା ତାଲିକାରେ ନାମ ନାହିଁ। ଏହାକୁ ନେଇ ବୟାନ ରଖିଛନ୍ତି ଗଡ଼କୁଜଙ୍ଗ ସରପଞ୍ଚ ସମ୍ପଦ କୁମାର ବାରିକ।
ସମ୍ପଦ ବାରିକ, ସରପଞ୍ଚ, ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ। ନାଇଁ, ଶୁଣନ୍ତୁ, ସେ ଅଭିଯୋଗଟା ମୋ ପାଖରେ ନିକଟରେ ପ୍ରଶାନ୍ତ ଦାସଙ୍କ ବାପା ପିତା ଧ୍ରୁବ ଦାସ ମୋ ପାଖରେ ଅଭିଯୋଗ କରିଥିଲେ। ସେ ଜଣେ ଭଦ୍ରଲୋକ। ସେ ଯେତେବେଳେ ମୋତେ କହିଲେ, ସମ୍ପଦ, ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ କହିଲି ଏଇଟା ଗୋଟେ ବିଧିବଦ୍ଧ ରିଟିନ୍ ଆର ଦିଅନ୍ତୁ, ବିଡ଼ିଓଙ୍କୁ ଆମେ ଦେବା, ଜଣେଇବା। କାହିଁକିନା ପ୍ରଶାନ୍ତ ଦାସ ପିତା ଧ୍ରୁବ ତାଙ୍କର ଲ୍ୟାଣ୍ଡଲେସ୍, ସେ ଘର ପାଇନାହାନ୍ତି, ସେ ଫରେଷ୍ଟ ଲ୍ୟାଣ୍ଡରେ ଏବେ ବି ରହୁଛନ୍ତି। କିନ୍ତୁ ପ୍ରଶାନ୍ତ ଦାସ ପିତା ବାମନ, ସେଇଠି ଆଉ ଜଣେ ଲୋକ ମଧ୍ୟ ଘର ପାଇଛନ୍ତି, କିନ୍ତୁ ସରକାରଙ୍କ ଲିଷ୍ଟରେ ପ୍ରଶାନ୍ତ ଦାସ ପିତା ବାମନଙ୍କ ନାଁ ଆଦୌ ଉଠି ନାହିଁ ଘର ପାଇଛନ୍ତି ବୋଲି। ତେଣୁ ଏଠି କିଛି ମିଷ୍ଟେକ୍ ହେଇଛି, ଯେଉଁଟାକି କମ୍ପ୍ୟୁଟର ହେଉ କିମ୍ବା କୌଣସି ଯେଉଁମାନେ ଜିଓ ଟ୍ୟାଗ୍ କରୁଛନ୍ତି, କୋଡ଼୍ ବ୍ୟବହାର କରୁଛନ୍ତି ସରକାରୀ ଅଫିସର, ସେଠି କିଛି ତ୍ରୁଟି ହେଇଥାଉ, କିମ୍ବା ଇଏ ପ୍ରଶାନ୍ତ ଦାସର କୋଡ଼୍ ନମ୍ବରଟା ପ୍ରଶାନ୍ତ ଦାସ ଧ୍ରୁବଙ୍କ ନାଁରେ ୟୁଜ୍ ହେଇଛି। ସେଥିପାଇଁ ମୁଁ ଏହାକୁ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିଛି। ସାର୍ ମୋତେ କହିଛନ୍ତି ଏହାର ବିଧିବଦ୍ଧ ତଦନ୍ତ କରି ଏଟାକୁ ଇନକ୍ୱାରି କରିବେ, କାହିଁକିନା ସେ ଜଣେ ସାଧାରଣ ଲୋକ, ଗରିବ ଲୋକ, ସେ ଘର ପାଇନାହାନ୍ତି। ତାଙ୍କୁ ଯଦି ଆମେ କହିବା ଘର ପାଇଛନ୍ତି, ଏଇଟା କେମିତି କ'ଣ ହେବ? ତେଣୁ ମୁଁ ଏହାକୁ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିଛି, ଏଇଟା ମଧ୍ୟ ତଦନ୍ତ ହେଉ। ଆକ୍ଚୁଆଲି ତାଙ୍କ ଘରଟା କାହା କୋଡ଼ରେ ଭୁଲ ହେଇଛି କିମ୍ବା ପ୍ରଶାନ୍ତ ପାଇଥିବା ଲୋକର ନାଁ ନାହିଁ, ଘର ପାଇଛି ବାମନ ଦାସଙ୍କ ପୁଅ ପ୍ରଶାନ୍ତ ଦାସ, ତାଙ୍କ ନାଁ ନାହିଁ, କିନ୍ତୁ ଲିଷ୍ଟ ଆସୁଛି ପ୍ରଶାନ୍ତ ଦାସ ପିତା ଧ୍ରୁବ ଦାସ। ଏ ସମ୍ପର୍କରେ କ୍ଲିଅର ହେବା ପାଇଁ ମୁଁ ବିଡ଼ିଓଙ୍କ ସହିତ ଆଲୋଚନା ଜାରି ରଖିଛି। ନାଇଁ, ମୁଁ ନିଶ୍ଚିତ ସହଯୋଗ କରିବି ଆଜ୍ଞା, କାହିଁକିନା ସେମାନେ ହେଉଛନ୍ତି ଆମ ନିଜର ଲୋକ, ପଞ୍ଚାୟତର ଲୋକ, ସାଧାରଣ ଗରିବ ଲୋକ। ତେଣୁ ଯେତେବେଳେ ତାଙ୍କ କୋଡ଼ଟା ବ୍ୟବହାର ହେଇଛି, ତାଙ୍କ କୋଡ଼ଟା ଦେଖାଉଛି, ତେଣୁ ଆଜି ସେ ଘର ପାଇନାହାନ୍ତି, ଆସନ୍ତାକାଲି ଭବିଷ୍ୟତରେ ସେମାନେ ଯେଉଁଠି ଜାଗା କିଣିବେ, ଯେଉଁମାନଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ହେବ, ସେମାନେ ଘରରୁ ବଞ୍ଚିତ ରହିବେ। ସେ ବିଷୟରେ ଉପଯୁକ୍ତ ମୁଁ ତାଙ୍କୁ ସାହାଯ୍ୟ କରିବି ଏବଂ ବିଡ଼ିଓଙ୍କ ସହିତ ଆଲୋଚନା କରି ସେମାନେ ତାଙ୍କର ଯେମିତି ନ୍ୟାୟ ପାଇବା କଥା ସେ ପାଇବେ।
ପ୍ରଶାନ୍ତ ଦାସ ପିତା ଧ୍ରୁବ ଦାସଙ୍କ ନାମରେ ଆସିଥିବା ଘର ସେ ପାଇନାହାନ୍ତି, ପାଇଛନ୍ତି ଅନ୍ୟ ଜଣେ ପ୍ରଶାନ୍ତ ଦାସଙ୍କ ପିତା ବାମନ ଦାସ। ଏ ବିଷୟରେ ମୁଁ ବିଡିଓଙ୍କ ସହିତ ଆଲୋଚନା କରିଛି ଏବଂ ଏହାର ପ୍ରକୃତ ହିତାଧିକାରୀଙ୍କୁ ତାଙ୍କ ଘର ପ୍ରଦାନ କରିବାକୁ ଆଲୋଚନା କରିଛି। ଗୋଟିଏ ଗ୍ରାମର ଦୁଇ ଜଣ ପ୍ରଶାନ୍ତ ଦାସ ରହୁଥିବାରୁ ଏବଂ ବାପାଙ୍କ ନାଁ ଆଇଡିରେ ନଥିବାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ଏ ବିଷୟରେ ଆମେ ଅବଗତ ଅଛୁ। ପ୍ରଶାନ୍ତ ଦାସଙ୍କ ପିତା ବାମନ ଦାସ ତାଙ୍କର ଘର ପାଇଛନ୍ତି, ଅନ୍ୟ ଜଣେ ପ୍ରଶାନ୍ତ ଦାସଙ୍କୁ ତାଙ୍କର ଘର ମିଳିବ ବୋଲି କହିଛନ୍ତି ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା। ଏ ଘଟଣାର ପ୍ରକୃତ ତଦନ୍ତ କରିବାକୁ କହିଛନ୍ତି ସରପଞ୍ଚ ଓ ଗ୍ରାମବାସୀ। ଜଣେ ଲୋକର ନାମ ଘର ଆସିବା ଓ ଅନ୍ୟ ଜଣେ ଏହାର ଫାଇଦା ନେବାକୁ ଉଭୟ ନାପସନ୍ଦ କରିଛନ୍ତି। ଏହାର ପ୍ରକୃତ ତଦନ୍ତ କରାଗଲେ ଅନେକ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ସେ ଦାବି ରଖିଛନ୍ତି ଗ୍ରାମବାସୀ। ପାରାଦୀପରୁ ନିରଞ୍ଜନ ଗାହାନଙ୍କ ରିପୋର୍ଟ, ସତ୍ୟମ ଟିଭି।